सुख करता दुःख हर्ता वार्ता विघ्नाची, नुरवी पूर्वी प्रेम कृपा जयाची।
ଏ ଆସ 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 ଆସ, କ'ଣ ହେଇଛି ଦେଖ ଦେଖ, ଆସ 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 ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
कंठी सलके माळ मुक्ता फळाची। जय देव जय देव जय मंगल मूर्ती, दर्शन मात्रे मन।
ତମ ମୁଣ୍ଡରୁ ରକ୍ତ ବାହାରୁଛି, ଗୋଡ଼ରୁ ବି ରକ୍ତ ବାହାରୁଛି। ଚାଲନ୍ତୁ, ଆମେ ଡାକ୍ତରଖାନାକୁ ଆପଣଙ୍କୁ ନେଇଯିବୁ।
ନା ନା, ମୁଁ ଘରକୁ ଯିବି। ମୋର ଏବେ ଘରକୁ ଯିବାଟା ବହୁତ ଜରୁରୀ। ଏ ଭାଇଙ୍କୁ ପ୍ଲିଜ୍ ଆପଣ ହସ୍ପିଟାଲ ନେଇକି ଯାଆନ୍ତୁ। ଆଙ୍କ ଦେହ ହାତ ବହୁତ ଖଣ୍ଡିଆ ଖାବରା ହେଇଛି। ଆପଣମାନେ କି ମୋ ବିଷୟରେ ଟେନସନ୍ ନିଅନ୍ତୁନି, ମୁଁ ଘରକୁ ପଳେଇବି।
ମତେ କିଛି ବି ଅଟୋ ମିଳିଲାନି। ଭୂମି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ମତେ କିଛି ବି ରାସ୍ତା ଦେଖାଯାଉନି। ମୋ ମୁଣ୍ଡକୁ ଆଉ କିଛି ବି ଆଇଡ଼ିଆ ଆସୁନି।
ମୋ ପାଖରେ ଗୋଟେ ଆଇଡିଆ ଅଛି, ଶୁଣ।
ନା ରଶ୍ମି, ମତେ ତମ ସାହାଯ୍ୟ ଦରକାର ନାହିଁ। ତମେ ଯାହା ବି କରୁଛ, ସେସବୁ ପାଇଁ ଆମେ ସମସ୍ତେ ହଇରାଣ ହେଇସାରିଲୁଣି। ଆଜି ମାଙ୍କର ଯାହା ବି ଅବସ୍ଥା, ସେସବୁ ପାଇଁ ତମେ ହିଁ ଦାୟୀ। ତମେ ଏଠୁ ଚାଲିଯାଅ, ଚାଲିଯାଅ ରଶ୍ମି, ପ୍ଲିଜ ପ୍ଲିଜ, ତମେ ଏଠୁ ଚାଲିଯାଅ।
ଆକାଶ, ମୁଁ ତ ଏଠୁ ଚାଲିଯିବି, ହେଲେ ମୁଁ ଗଲା ପରେ ତମ ମାଙ୍କ ଦେହ ଭଲ ହେଇଯିବ ସେ କଥାର ଗ୍ୟାରେଣ୍ଟି ଅଛି କି ତମ ପାଖରେ? କୁହ, ତମମାନଙ୍କ ପାଖରେ କିଛି ଗ୍ୟାରେଣ୍ଟି ଅଛି? ଆକାଶ, ତମେ ଏବେ କହିଲ ତମକୁ ବାହାରେ ଅଟୋ ମିଳୁନି, ଆଉ ମାଉସୀଙ୍କୁ ବଞ୍ଚେଇବା ପାଇଁ ତମମାନଙ୍କ ପାଖରେ ଆଉ କିଛି ବାଟ ଅଛି କି କୁହ? ଆକାଶ, ତମେ ଯଦି ଚାହୁଁଛ ତମ ମାଙ୍କ ଦେହ ଶୀଘ୍ର ଭଲ ହେଇଯାଉ, ତାହେଲେ ମୁଁ ଯାହା କହୁଛି ମୋ କଥା ମାନ। ମୋର ମନେ ଅଛି, ମୋ ମାଙ୍କର ବି ଠିକ୍ ଏମିତି ହିଁ ଅବସ୍ଥା ହେଇଥିଲା। ସେତେବେଳେ ଭୂମି କୋଉ ଗୋଟେ ମେଡିସିନ ଆଣିକି ତାକୁ ଦେଇଥିଲା, ଯୋଉଟା ଖାଇଲା ପରେ ତା ଦେହ ପୁରା ଭଲ ହେଇଯାଇଥିଲା। ତମେ ଯଦି କହିବ ତାହେଲେ ମୁଁ ସେ ମେଡିସିନ ଆଣିକି ମାଉସୀଙ୍କୁ ଖୁଆଇ ପାରିବି, ଆଉ ତାଙ୍କ ଦେହଟା ବି ଭଲ ହେଇଯିବ।
ମେଡିସିନ କ'ଣ କହିଲ? ସିରିୟସଲି? ହଁ ରଶ୍ମି, ତମକୁ ଲାଗୁଛି ମୁଁ ତମ ଉପରେ ଭରସା କରିକି ମୁଁ ତମ ହାତରୁ ମାଆଙ୍କୁ ପୁଣି ଥରେ ମେଡିସିନ ଖୁଆଇବି? ହଁ।
ଠିକ୍ ଅଛି, ତମେ ମୋ ହାତରୁ ମାଉସୀଙ୍କୁ ମେଡିସିନ ଖୁଆଇବାକୁ ଚାହୁଁନ, it's okay, that's fine, କିଛି କଥା ନାହିଁ। ହେଲେ ତମେ ତ ମାଉସୀଙ୍କୁ ମେଡିସିନ ଖୁଆଇ ପାରିବ ନା? ଆଉ ତମେ ଯଦି ମୋ ଉପରେ ବିଶ୍ୱାସ ନ କର, ତାହେଲେ ତମେ ମେଡିସିନ ଷ୍ଟୋରରେ କଲ୍ କରିକି ପଚାରି ଦେଇପାର। ସେଠୁ ତମେ ସିଓର ହେଲେ ମାଉସୀଙ୍କୁ ସେ ମେଡିସିନଟା ଆଣିକି ଦେଇଦବ। ଏମିତିରେ ବି ମୁଁ ଚାହୁଁଛି ମାଉସୀ କେମିତି ଶୀଘ୍ର ଠିକ୍ ହେଇଯାଆନ୍ତୁ, ବାକି ତମମାନଙ୍କ ଇଚ୍ଛା, ତମେ ଯାହା କରିବ। ଆକାଶ, ବେଶୀ ଭାବନି, ତମେ ଭାବିକି ଖାଲି ସମୟ ନଷ୍ଟ କରୁଛ। ମୋ ଉପରେ ରାଗ ରଖି ତମେ ଖାଲି ନିଜର ହିଁ କ୍ଷତି କରୁଛ। ଏବେ ଆମ ପାଇଁ ଜରୁରୀ ହେଲା ମାଉସୀଙ୍କ ଦେହଟା କେତେ ଶୀଘ୍ର ଭଲ ହେଇଯାଉ। ଦେଖ ଆକାଶ, ତମେ ଆଗରୁ ତମ ବାପାଙ୍କୁ ହରେଇ ସାରିଛ, ଆଉ ଏବେ ଯାହା କରୁଛ ଟିକେ ଭାବିଚିନ୍ତି କର। ତମର ଛୋଟିଆ ଭୁଲ ପାଇଁ ତମ ବାପାଙ୍କ ପରେ ତମେ ଯେମିତି ଏଥର ତମ ମାଙ୍କୁ ନ ହରେଇ ଦିଅ।
ମାଙ୍କ ଦେହ ଭଲ ହେବା ଆମ ପାଇଁ ବେଶୀ ଜରୁରୀ। ଆମ ପାଖରେ କିଛି ବି ବାଟ ନାହିଁ। ହଁ ଅଭି, ତୁ ଜଲ୍ଦି ଯା। ରଶ୍ମି ଯୋଉ ମେଡିସିନ କଥା କହୁଛନ୍ତି, ତୁ ଯାଇ ଜଲ୍ଦି ତାକୁ ନେଇକି ଆସେ। ଅଭି, ତୁ ଆଗେ ମେଡିସିନ ବିଷୟରେ ଭଲସେ ବୁଝିବୁ, ତାପରେ ଯାଇ ତୁ ନେଇକି ଆସିବୁ।
ଠିକ ଅଛି ଭାଇ।
ଏଇ ନିଅ।
ଜଲ୍ଦି ଯା, ଜଲ୍ଦି ଆଣିବୁ। ଭୂମି, ତମେ ବସ୍ ଜଲ୍ଦି ଆସ।
ଏତେ ଭିଡ଼ ଭିତରେ ମୋତେ ଅଟୋ କେମିତି ମିଳିବ? ମାଙ୍କ ଦେହ ଖରାପ ଅଛି, ଆଉ ମୁଁ ଏବେ ଘରକୁ କେମିତି ଯିବି?
ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳମୂର୍ତ୍ତି।
ହେ ଗଣପତି ବାପା, ତମେ ତ ସବୁ ଜାଣିଛ। ଘରେ ମାଙ୍କ ଦେହ ବହୁତ ଖରାପ, ସେଠି ସମସ୍ତେ ବ୍ୟସ୍ତ ହେଉଥିବେ, ଆଉ ମୁଁ ବି କେତେବେଳେ ଘରେ ପହଞ୍ଚିବି ସେଇଟା ବି ମୋତେ ଜଣା ନାହିଁ। ବାସ୍ ଆପଣ ଏତିକି କୃପା କରିଦିଅନ୍ତୁ କି ଯେମିତି ମୁଁ ଘରେ ପହଞ୍ଚିବା ଆଗରୁ ମାଙ୍କ ଦେହ ଭଲ ହେଇଯାଇଥାଉ, ସେ ପୁଣି ଥରେ ନର୍ମାଲ ହେଇଯାଆନ୍ତୁ। ପ୍ରଭୁ, ତମେ ହିଁ ସାହା ଭରସା।
ମା, ମା, ହଁ।
ରଶ୍ମି ଯୋଉ ମେଡିସିନ କହିଥିଲେ, ଏଇଟା ସେଇ ମେଡିସିନ, ଠିକ ମେଡିସିନ ବି। ଦେ, ମାଙ୍କୁ ଦେଇଦେ।
ମୁଁ ତ ସେତେବେଳୁ କହୁଥିଲି ତମମାନଙ୍କୁ, ହେଲେ ତମମାନଙ୍କୁ କାହାକୁ ମୋ କଥା ଉପରେ ବିଶ୍ୱାସ ହଉନଥିଲା। ଏବେ ବିଶ୍ୱାସ ହେଲା ତ? ହେଲେ ଏବେ ବି କିଛି ଲୋକଙ୍କୁ ମୋ କଥା ଉପରେ ଭରସା ହଉନି।
ହଁ, ମେଡିସିନଟା ଠିକ ଅଛି।
ମା, ମୋ ଖୋଲ ମା।
ପାଣି ପିଇ ଦିଅ ମା।
ଭାଇ, ମା
ଆଖି ଖୋଲିଲେ।
ଓହୋ, ଫାଇନାଲି ଶାନ୍ତି ମାଉସୀଙ୍କୁ ହୋସ୍ ଆସିଗଲା। ଏବେ ତମମାନଙ୍କର ବିଶ୍ୱାସ ହେଲା ତ ଯେ ମୁଁ ଶାନ୍ତି ମାଉସୀଙ୍କ ଭଲ ହିଁ ଚିନ୍ତା କରୁଥିଲି? ଅଯଥାରେ ମୋତେ ଏତେ କଥା ଶୁଣାଉଥିଲ। ମାଉସୀ, ଆପଣ ଜାଣିଛନ୍ତି, ଆପଣ ନା ବେହୋସ ହେଇଯାଇଥିଲେ ଆଉ ଆପଣଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ ହିଁ ଏମାନଙ୍କୁ ଠିକ୍ ମେଡ଼ିସିନ ନାଁଟା କହିଲି, ଯାହାକୁ ଖାଇବା ପରେ ଆପଣଙ୍କର ହୋସଟା ଫେରି ଆସିଲା। ସିଏ କଥା କ'ଣ କି, ଭୂମି ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ସିଏ ଆସିଥିଲେ ସିଏ ଆପଣଙ୍କ ଟ୍ରିଟମେଣ୍ଟଟା କରିଦେଇଥାନ୍ତା, ହେଲେ ତାକୁ ଅପେକ୍ଷା କଲେ ଆପଣଙ୍କ ଦେହଟା ଆହୁରି ଖରାପ ହେଇଯାଇଥାନ୍ତା ପା। ଆରେ ବୁଢ଼ୀ କ'ଣ ପୁଣି କାଶିଲାଣି? ମେଡ଼ିସିନଟା ଆଉ କାମ ଦେଲାନି କି?
ମା, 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 ତମ ଦେହ ପର୍ଯ୍ୟନ୍ତ ଠିକ ହେଇନି ମା। ତମେ ଜମା ବି କଥା କୁହନି। ତମ କଥା ହେଲେ ପୁଣି ଥରେ ତମର ବାନ୍ତି ହବ ମା, ରକ୍ତ ବାନ୍ତି ହବ।
ତୁ ମୋ ପାଇଁ ଯାହା କରିଛୁ ମୁଁ କେବେ ବି ଭୁଲିବିନି। ତୋତେ ବହୁତ ବହୁତ ଧନ୍ୟବାଦ।
ଇଏ ନା ନା ମାଉସୀ, ଆପଣ ମୋତେ ଧନ୍ୟବାଦ ଦିଅନ୍ତୁନି ଏମିତି, ମୋତେ ଜମା ଭଲ ଲାଗୁନି। କେହି ଜଣେ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବାଟା ହେଉଛି ମୋ କର୍ତ୍ତବ୍ୟ। ଆଉ ଏମିତିରେ ବି ଏଇଟା ହେଉଛି ମୋ ଭଉଣୀର ଶାଶୁଘର, ଆଉ ସିଏ ହେଉଛି ଏ ଘରର ବଡ଼ବୋହୂ। ଆଉ ସିଏ ଏଇ ପରିସ୍ଥିତିରେ ଯଦି ଘରେ ନ ରହିବ ତାହେଲେ ମୋତେ ହିଁ ତ କିଛି ଗୋଟେ କରିବାକୁ ପଡ଼ିବ ନା, ତ ସେଇଆ କଲି ମୁଁ। ହଁ, ଆପଣ ଜାଣିଛନ୍ତି ମାଉସୀ, ସେ ଭୂମି କାହା ପାଇଁ କିଛି ବି ଚିନ୍ତା କରିବନି। ଦିନ ରାତି ଖାଲି ଟଙ୍କା ଟଙ୍କା ଟଙ୍କା, ଖାଲି ତ ଟଙ୍କା ଲୋଭ। ଆଉ ହସ୍ପିଟାଲରେ କେମିତି ଯାଇକି ଓଭର ଡ୍ୟୁଟି କରି ଏକ୍ସଟ୍ରା ଇନକମ୍ କରିଦେବ, ତା ମୁଣ୍ଡରେ ଯେତେବେଳେ ଦେଖ ସେଇ ଚିନ୍ତା ହିଁ ଥିବ। ସିଏ ଆଉ କାହା ବିଷୟରେ କ'ଣ ଚିନ୍ତା କରିବ? ଏଇନା ଦେଖୁନାହାନ୍ତି, ଏତେ ବଡ଼ ଘଟଣା ଘଟିଗଲା, ହେଲେ ମ୍ୟାଡ଼ାମଙ୍କର ଦେଖା ନାହିଁ। ମୁଁ ଠିକ୍ ଜାଣିଛି, ଏଠି କାହାର କିଛି ହେଲେ ବି ଭୂମି କ'ଣ ତା କାମ ତ ହସ୍ପିଟାଲ ଛାଡ଼ିକି ଏଠିକି ଆସିବ? କେବେ ବି ନୁହଁ। ଆଉ ଏମିତିରେ ତ ଆପଣ ତା ଶାଶୁ, ମୋ ମା ତ ତାକୁ ପିଲାବେଳୁ ଖୁଏଇଲା ପିଇଲା, ତାର ଭଲ ମନ୍ଦ କଥା ବୁଝିଲା, ତାକୁ ଛୋଟରୁ ବଡ଼ କଲା। ହେଲେ ଦେଖୁନାହାନ୍ତି, ସେ ଦିନେ ହେଲେ ମୋ ମା ପାଇଁ କାହିଁକି ଚିନ୍ତା କରିବ? ତାର କାହା ପାଇଁ କିଛି ବି ଚିନ୍ତା ନାହିଁ, ଯେତେବେଳେ ଦେଖ ନିଜ ଚିନ୍ତା। ବହୁତ ବଡ଼ ସ୍ୱାର୍ଥପର, ବହୁତ ହି ବଡ଼।
ମା, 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 ଆକାଶ, ମା, ଆପଣ କୋଉଠି? ମା, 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 ଆପଣ ଠିକ ହେଇଗଲେ, ଆପଣଙ୍କୁ ହୋସ ଆସିଗଲା ମା।
ରହିଯା ଭୂମି, ତୁ ଭୁଲରେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନା।
ହେଲେ ମା, ଭୂମିଙ୍କ ମୁଣ୍ଡରୁ ରକ୍ତ ବାହାରୁଛି ମା, ତମେ ତାକୁ ଏମିତି।
ମୁଁ ତୋ ସାଙ୍ଗରେ କଥା ହଉନି। ତୁ କ'ଣ ଭାବୁଛୁ? ତୁ ଏକା ଚାକିରି କରୁଛୁ, ଏକା ରୋଜଗାର କରୁଛୁ, ଆଉ ସମସ୍ତେ ବେକାର? ମୁଁ ତତେ ଠିକ୍ ଚିହ୍ନିଛି, ତୁ କେବଳ ଟଙ୍କାକୁ ଚିହ୍ନିଛୁ। ଲୋକଙ୍କର ଭଲ ମନ୍ଦ, ସୁଖ ଦୁଃଖ ତତେ କିଛି ଫରକ ପଡ଼େନି। ତୁ ଖାଲି ଭଲେଇ ହବା ଶିଖିଛୁ, ଅନ୍ୟମାନଙ୍କ ପାଖରୁ ସହାନୁଭୂତି ପାଇବା ପାଇଁ ଭଲ ନାଟକ କରି ଜାଣିଛୁ। ଏଇ ଯେମିତି ଏଇ ମିଛ ରକ୍ତ ଦେଖେଇ ଆମ ଆଗରେ ଛିଡ଼ା ହେଇଛୁ। କ'ଣ ଭାବୁଛୁ? ଏଇଆ ଦେଖି ଆମ ମନରେ ଚିନ୍ତା ହବ, ତୋ ପାଇଁ ଦୟା ହବ, ଆମେ ବ୍ୟସ୍ତ ହେଇଯିବୁ, ମନେ ମନେ ଏଇଆ ଭାବୁଛୁ ନା? ଦେଖ ଭୂମି, ତୁ ହୁଏତ ଭାବିପାରୁ ଯେ ତୁ ଏମିତି ମିଛ ଅଭିନୟ କଲେ ଆକାଶ ଆଉ ମୋ ଅନ୍ୟ ପିଲାମାନେ ତୋତେ ମହାନ ବୋଲି ଭାବିବେ। ସେମାନଙ୍କୁ ହୁଏତ ଲାଗିବ ଯେ ତୋ ଦେହ ହାତ ଖଣ୍ଡିଆ ହେଲା ପରେ ବି ତୁ କଷ୍ଟ କରି ମୋ ପାଖକୁ ଆସିଛୁ। ତୋ ମନରେ ମୋ ପାଇଁ ଏତେ ଚିନ୍ତା, ଏ ଘର ପାଇଁ ତୁ କେତେ ଭାବୁଛୁ। ହେଲେ ସତଟା ଏଇଆ ଯେ ଏ ଘର ପାଇଁ କି ମୋ ପାଇଁ ତୋ ମନରେ ଟିକେ ବି ଚିନ୍ତା ନାହିଁ। ତୁ ଖାଲି ଚାହୁଁ ମୁଁ କେମିତି ମରିଯାଏ।
ସେଇଟା ତ ମୁଁ ଚାହୁଁଥିଲି କି ବୁଢ଼ୀଟା ମରିଯାଉ, ହେଲେ ଦେଖୁନ ବୁଢ଼ୀ ବଞ୍ଚିଗଲା। ହଉ ଛାଡ଼, ଏବେ ବାସ୍ ସେ ବୁଢ଼ୀ କେମିତି ଭୂମିକୁ ଏ ଘରୁ ବିଦା କରିଦଉ ଖାଲି, ତାପରେ ମୋର ସବୁ ପ୍ରୋବ୍ଲେମ୍ ଥରକରେ ସଲ୍ଭ ହେଇଯିବ।
ମୁଁ ହେଲି ତୋ ରାସ୍ତାର କଣ୍ଟା ନା? ତୁ ଭଲ ଭାବରେ ଜାଣିଛୁ ମୁଁ ମରିଗଲେ ଏ ଘରେ ତୋ ରାଜୁତି ଚାଲିବ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ତୁ ରଶ୍ମି ହାତରେ ସେ ମେଡିସିନ ପଠେଇଥିଲୁ। ଆଉ ଯାହାକୁ ଖାଇ ମୋ ଜୀବନଟା ହିଁ ଚାଲି ଯାଇଥାନ୍ତା। ମୁଁ ତତେ ନିଜକୁ ପ୍ରମାଣ କରିବା ପାଇଁ 3 ଦିନ ଦେଇଥିଲି ନା, ସେଇଥିପାଇଁ ତୋ ମନରେ ମୋ ପାଇଁ ବହୁତ ରାଗ ଥିବ, ଆଉ ତୁ ଚାହୁଁଥିବୁ ମୁଁ କେମିତି ମରିଯାଏ। ମରିଗଲେ ତତେ ଆଉ ପ୍ରମାଣ କରିବାକୁ ପଡ଼ିବନି କି ତତେ ଏ ଘରୁ କେହି ବିଦା କରିବେନି, ଏଇଆ ତ? ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ତୁ ଭାବି ଚିନ୍ତି ଏତେ ବଡ଼ ଖେଳ କଲୁ। ମୁଁ ଠିକ କହିଲି ନା?
ହଁ ମାଉସୀ, ଆପଣ ଏକଦମ ଠିକ କଥା କହିଛନ୍ତି। ଏ ଭୂମି ଏମିତି ପ୍ଲାନ୍ କରିଥିଲା ଯେମିତି ପୁରା ଘଟଣା ଭିତରେ ମୁଁ ଦୋଷୀ ବୋଲି ପ୍ରମାଣ ହେଇଥାନ୍ତି। ସେଇଥିପାଇଁ ସେ ଜାଣି ଶୁଣିକି ମୋ ହାତରେ ଆପଣଙ୍କ ପାଇଁ ମେଡିସିନଟା ପଠେଇଥିଲା, ଯୋଉଟା ଖାଇକି ଆପଣ ମରିଯାଇଥାନ୍ତେ, ଆଉ ତାପରେ ସମସ୍ତେ ଭାବିଥାନ୍ତେ ଯେ ମୁଁ ଶାନ୍ତି ମାଉସୀଙ୍କୁ ମେଡିସିନ ଦେଇ ତାଙ୍କୁ ଜୀବନରୁ ମାରିଦେଲି। ସେଇ ପ୍ଲାନ୍ ହିଁ ମୋତେ ଏଇ ମେଡିସିନ ଦେଇକି ପଠେଇଥିଲା। ବାह ଭୂମି ବାह, କେତେ ଭଲ ମାଷ୍ଟର ପ୍ଲାନ୍ଟା ତୁ ବନେଇଛୁ ନା? ଏପଟେ ତୁ ଶାନ୍ତି ମାଉସୀଙ୍କ ମର୍ଡର କରିଥାନ୍ତୁ, ଆଉ ତା ସାଙ୍ଗରେ ତୁ ମୋତେ ଜେଲ୍ ବି ପଠେଇଥାନ୍ତୁ, ନୁହଁ? ଗୋଟେ ତୀରରେ ଦିଦିଟା ଶିକାର କରିଥାନ୍ତୁ ତୁ ଭୂମି। ବାह ଭୂମି ବାହ, ସାବାସ। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ, କେତେ ଭଲ ପ୍ଲାନ୍ଟା ବନେଇଛୁ ନୁହଁ? ହଁ, ତୁ ଏକାଥରକେ।
ତୁ ବହୁତ କଥା କହିଦେଲୁ।
ଭୂମି, ସେ ଯାହା ବି କହୁଛି ସତ କହୁଛି, ଆଉ ତୁ ଯାହା କରିଛୁ ତା ପାଇଁ କେବେ ବି କ୍ଷମା ନାହିଁ। ତୁ ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା, ଯା। ଏଇ ଘରର ବଡ଼ ବୋହୂ ହବାର ଅଧିକାର ତୁ ହରେଇ ସାରିଛୁ। ତୁ ତୋର କଥା ରଖିପାରିନୁ, ତୁ ହାରି ଯାଇଛୁ।
ତୁ ହାରି ଯାଇଛୁ ଭୂମି।
ଆକାଶ, ତମେ ଏମିତି କ'ଣ ଚୁପ୍ ହେଇକି ରହିବ? ତମକୁ ବି କ'ଣ ଲାଗୁଛି ଯେ ମୁଁ ମାଆଙ୍କୁ ଭୁଲ ମେଡିସିନ ଦେଇଛି, ମୋ ମାଆଙ୍କର ଜୀବନ ନେବାକୁ ଚେଷ୍ଟା କରୁଥିଲି? କୁହ ଆକାଶ, ତମେ ବି କ'ଣ ଏଇଆ ଭାବୁଛ?
ଓ ପ୍ଲିଜ ଭୂମି, ତୋର ଏ ଫେକ୍ ଡ୍ରାମା କରିବା ବନ୍ଦ କର। ତୋର ଅସଲ ଚେହେରା ନା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଅଲରେଡି। ତେଣୁ ତୋର ଇମୋସନାଲ ଡ୍ରାମା କରିକି ଆକାଶକୁ ଫସେଇବାକୁ ଜମା ବି ଚେଷ୍ଟା କରନି। ତୋର କାହା ଆଗରେ କିଛି କହିବା ବି ଦରକାର ନାହିଁ, ତୁ ମୁହଁ ବନ୍ଦ କରିକି ହିଁ ଛିଡ଼ା ହେଲା। ଏଇଟା ହଉଛି ତୋର ସବୁଠୁ ବଡ଼ ପ୍ରମାଣ, ଯୋଉଟା ଦେଇ ତୁ ଶାନ୍ତି ମାଉସୀଙ୍କୁ ମାରିବାକୁ ଚେଷ୍ଟା କରିଥିଲୁ। କାହିଁକି ନା ଏଠି ତୋ ଛଡ଼ା ଆମମାନଙ୍କୁ ତ ମେଡିସିନ ବିଷୟରେ ତ ବେଶୀ କିଛି ଧାରଣା ନାହିଁ ନା, କେବଳ ତୁ ହିଁ ମେଡିସିନ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ଏଇ ନେ, ଏଇ ମେଡିସିନ ଧର ଆଉ ଚୁପଚାପ ଏଇ ଘରୁ ବାହାରି ଯା, ବାହାରେ ଘରୁ।